ଆସିଲା ଖରାଦିନ, ଶିମିଳିପାଳ କୋର୍ ଏରିଆ ଜଙ୍ଗଲରେ ନିଆଁ ଚିନ୍ତା। ପ୍ରତିବର୍ଷ ଗ୍ରୀଷ୍ମ ପ୍ରବାହ ଦ୍ୱାରା ଜଙ୍ଗଲରେ ନିଆଁ ଲାଗୁଥିବା ବେଳେ ତାହା ଉପରେ ରୋକ ଲଗାଇବା ପାଇଁ ଆଜି ଏକ ସ୍ୱତନ୍ତ୍ର ସଚେତନତା କାର୍ଯ୍ୟକ୍ରମ ବନ ବିଭାଗ ପକ୍ଷରୁ ଆୟୋଜିତ ହୋଇଛି। ଶିମିଳିପାଳ ଦକ୍ଷିଣ ବନଖଣ୍ଡ ପୋଡାଡିହା ରେଞ୍ଜ ଏବଂ ଦୁକୁରା ରେଞ୍ଜ ପକ୍ଷରୁ ପୋଡାଡିହା ବନାଞ୍ଚଳ କାର୍ଯ୍ୟାଳୟ ପରିସରରେ ଏକ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଭାଗର ଡେପୁଟି ଡାଇରେକ୍ଟର ସମ୍ରାଟ ଗୌଡ଼ାଙ୍କ ସମେତ ଏସିଏଫ୍ ପ୍ରଶାନ୍ତ ସାହୁ, ସମରେଶ ବିଶ୍ୱାଳ ଏବଂ ଉଦଳା, କପ୍ତିପଦା ଓ ପୋଡାଡିହା ଏବଂ ଦୁକୁରା ରେଞ୍ଜ ଅଧିକାରୀ ଯୋଗ ଦେଇଥିଲେ। ସ୍ଥାନୀୟ ଗ୍ରାମବାସୀମାନେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ବେଳେ କିଭଳି ଭାବେ ସମସ୍ତେ ସଚେତନ ହୋଇ ରହିବେ ଏବଂ ଶିମିଳିପାଳରେ ନିଆଁକୁ ବନ୍ଦ କରିବେ ତାହା ଉପରେ ଉପସ୍ଥିତ ଅତିଥିମାନେ ବୁଝାଇଥିଲେ। ଆଗାମୀ ଦିନରେ ଶିମିଳିପାଳରେ ନିଆଁକୁ ବନ୍ଦ କରିପାରିଲେ ଆମେ ସୁସ୍ଥ ରହିବା ସହ ଶିମିଳିପାଳ ସୁସ୍ଥ ରହିବ ଏବଂ ଏକ ସନ୍ତୁଳିତ ପରିବେଶରେ ଆମେ ଜୀବନଯାପନ କରିପାରିବା ବୋଲି କହିଛନ୍ତି ଅତିଥି। ବନ ବିଭାଗ ଦ୍ୱାରା ଉପସ୍ଥିତ ଥିବା ସ୍ଥାନୀୟ ଲୋକେ ପ୍ରତିନିଧିଙ୍କୁ ମଧ୍ୟ ସମ୍ମାନିତ କରିବା ସହ କୋର୍ ଏରିଆରେ ବସବାସ କରୁଥିବା ଲୋକମାନଙ୍କ ସହ ମିଶି କିପରି ଶିମିଳିପାଳକୁ ରକ୍ଷା କରିବା ସେଠି ନେଇ ଆଲୋଚନା ମଧ୍ୟ ହୋଇଥିଲା। ଏହି ସଚେତନତା ଜରିଆରେ ଶିମିଳିପାଳରେ ନିଆଁକୁ ଅନେକ ମାତ୍ରାରେ ଆୟତ୍ତ କରାଯାଇପାରିବ ବୋଲି କହିଛନ୍ତି ଡେପୁଟି ଡାଇରେକ୍ଟର ସମ୍ରାଟ ଗୌଡ଼।
ଗୋଟେ ଆୱେରନେସ୍ ପ୍ରୋଗ୍ରାମ ଆରେଞ୍ଜ କରିଛୁ। ଫରେଷ୍ଟ ସିଜନ୍, ଫାୟାର ସିଜନ୍ ଆରମ୍ଭ ହେଲା, ସେଥିପାଇଁ ପାଖାପାଖି ଯେଉଁ ଜଙ୍ଗଲକୁ ଲାଗିକି ଅଛନ୍ତି ସେ ସବୁ ଗାଁମାନଙ୍କୁ ଡାକିକି ତାଙ୍କ ଆୱେରନେସ୍ କ୍ରିଏଟ୍ କରୁଛୁ। Because ବେଳେବେଳେ ତାଙ୍କର ନିଜେ କାମ ପାଇଁ ବି ଲୋକ ନିଆଁ ଲଗାନ୍ତି। ସପୋଜ ମହୁଳା କଲେକ୍ସନ୍ ଥିବ ୟା ଆଗ୍ରିକଲଚର ଫିଲ୍ଡରେ ଥିବ। ସୋ ଲାଗିଲା ପରେ କେମିତି ଆସିବ, ପୂର୍ବରୁ ଲିଭେଇକି ଆସିବେ। ଆଉ ଯେଉଁ ଜାଗାରେ ସପୋଜ ମହୁଳା କଲେକ୍ସନ୍ କରୁଛନ୍ତି, ଆମେ ଏ ବର୍ଷ ଡିସାଇଡ଼୍ କରିଛୁ, ଆମେ ଫାୟାର ବ୍ଲୋଅର୍ କିଣିଛୁ। ଫାୟାର ବ୍ଲୋଅର୍କୁ ଲଗେଇକି ଆମେ ସଫା କରିଦେବା ତଳେ, ସୋ that ନିଆଁ ଲଗେଇବାର ଦରକାର ପଡ଼ିବ ନାହିଁ। ସୋ ଏଭଳି ଆୱେରନେସ୍ ତାଙ୍କୁ ଆମେ କ୍ରିଏଟ୍ କରିବୁ। ଆଉ ଯଦି ନିଆଁ ଲାଗିବ ତ ଜଙ୍ଗଲକୁ କେତେ ଲସ୍ ହେବ, ଯଦି ଜଙ୍ଗଲକୁ ଲସ୍ ହେବ କେମିତି ଲୋକଙ୍କର ଲସ୍ ହେବ, ସେ ଆମେ ତାଙ୍କ ସାଙ୍ଗରେ ବସିକି ଚିନ୍ତା କରିବୁ। ତାଙ୍କର ବି କ'ଣ ଏକ୍ସପିରିଏନ୍ସ ଅଛି, ବହୁତ ବର୍ଷରୁ ଜଙ୍ଗଲରେ ରହୁଛନ୍ତି, ତ ତାଙ୍କର କ'ଣ ସୁବିଧା ଅସୁବିଧା ସବୁ ଆଜି ବୁଝିବୁ। ସେଥିପାଇଁ ଆଜି ମିଟିଂ ଡକା ହେଇଛି।
ସାର୍, ପ୍ରତ୍ୟେକ ବର୍ଷ ଆୱାରନେସ୍ ହେଉଛି, କିନ୍ତୁ ଜଙ୍ଗଲରେ ବି ନିଆଁ ଲାଗୁଛି ଆଉ
ମାନେ ପ୍ରତ୍ୟେକ ବର୍ଷ ଆୱେରନେସ୍ ହେଉଛି, ବଟ୍ ଆୱେରନେସ୍ କାମ ବି ଦେଉଛି। ବର୍ଷ ବର୍ଷ ଆପଣ ଦେଖିବେ କିଛି ପରସେଣ୍ଟ, ମାନେ ଆମେ 100% ଆମେ ବନ୍ଦ କରିବା ତ କିଏ କରିପାରିବେନି ଜଙ୍ଗଲ ନିଆଁ, ବଟ୍ ରିଜଲ୍ଟ ବି ଭଲ ଆସୁଛି। Because ଲୋକ ଯଦି ସଚେତନ ହେବ, ସୋ ବହୁତ ରିଜଲ୍ଟ ଆସିବ।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।